ଘୋଳ ଅଣ୍ଡାରେ ବର୍ଥଡେ କେକ୍, ପାଟିକୁ ସୁଆଦିଆ ହେଲେ ଦେହକୁ ବିପଦ। ନକଲି ଖାଦ୍ୟ ସାମଗ୍ରୀର ଅମରାବତୀ, କଟକରୁ ଏବେ ଜବତ ହୋଇଛି ବିପୁଳ ପରିମାଣର ଘୋଳ ବା ପଚା ଅଣ୍ଡା। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ସ୍କ୍ୱାଡ୍ ଘୋଳ ଅଣ୍ଡା ବୋଝେଇ ଗାଡ଼ି ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛନ୍ତି। ଗାଡ଼ିଟି କଟକ ସାନସାହିରେ ଥିବା ବେକରୀ ଫ୍ୟାକ୍ଟ୍ରିକୁ ଯାଉଥିବା ଜଣାପଡ଼ିଛି। ଘୋଳ ଅଣ୍ଡାରୁ କେକ୍ ଏବଂ ଅନ୍ୟ ବେକରୀ ସାମଗ୍ରୀ ତିଆରି ହୋଇ ସହର ଏବଂ ଆଖପାଖ ମାର୍କେଟରେ ବିକ୍ରି ହୋଇଥାନ୍ତା। ପୂର୍ବରୁ କଟକ ଜୋବ୍ରା ଅଞ୍ଚଳରେ ଦୁଇଟି ବେକରୀ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ବେଳେ ପଚା ଅଣ୍ଡା ସମ୍ପର୍କରେ ଖବର ମିଳିଥିଲା। ଆଜି ସେହି ପଚା ଅଣ୍ଡା ଚାଲାଣ ବେଳେ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହାକୁ ଧରିଥିଲେ। ଘୋଳ ଅଣ୍ଡା ଆଠଗଡ଼, ବାଙ୍କି, ଚୌଦ୍ୱାର ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ଅଣ୍ଡା ସବୁ ନଷ୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି।
ସପ୍ଲାଏ କରୁଛି ଏଇ ଯେଉଁ ଆମର ଯେଉଁ ହାଚେରୀରୁ ସବୁ ଯେଉଁ ଫର୍ଟିଲାଇଜେସନ୍ ହେଉନି, ଯେଉଁଟା ନଷ୍ଟ ଅଣ୍ଡା ଗୁଡ଼ାକ, ତାକୁ ଏମାନେ ସପ୍ଲାଏ କରୁଛନ୍ତି ବୋଲି ଆମ ପାଖରେ ଖବର ଥିଲା। ତେଣୁ ଆମେ ତାକୁ ସିକ୍ରେଟଲି ଦେଖୁଥିଲୁ। ଆଜି ଆମ ଇନ୍ସପେକ୍ଟର, ଯେ ଫୁଡ଼ ଇନ୍ସପେକ୍ଟର ଚାର୍ଜରେ ଅଛନ୍ତି, ସେ ଆଜି ସାନସାହି ପାଖରେ ଗୋଟେ ଅଟୋ ନେଇକି ଯାଉଥିଲା, ତାକୁ ସିଜ୍ କଲେ। ସିଜ୍ କଲା ପରେ ଆମେ ଯାହା ଦେଖିଲୁ, ଏକଦମ 100% ସତ, ଯେଉଁଟାକି ଏକଦମ ସବୁ ନଷ୍ଟ ଅଣ୍ଡା, କ୍ୱାଲିଟି ତାର ପୁରା ଏକଦମ ଯାହା କୁହନ୍ତି ୱେଷ୍ଟେଜ୍ ପୁରା। ତେଣୁ ସେଇଟାକୁ ସେମାନେ ନେଇକି ବେକେରୀକି ସପ୍ଲାଏ କରୁଛନ୍ତି। ବେକେରୀ ତା ଦେହରେ ଏସେନ୍ସ ଦେଇକିରି ତିଆରି କରିଦେଉଛନ୍ତି। ଆଉ
ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଆମର ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇଟାକୁ ଆଜି ସିଜ୍ କରାହେଇଛି। ସେମାନେ ଦେଖିଛନ୍ତି ଏବଂ ତାକୁ ଆମେ ଆଖି ଆଗରେ ଦେଖିଲୁ ବି। ଅଣ୍ଡାକୁ ଫଟେଇଲା ପରେ ଆଜି ସେମି ଫର୍ଟିଲାଇଜ୍ ହେଇଯାଇଛି ଆଉ ଅଲରେଡ଼ି। ତ ଆକୁ ନେଇକି ସେମାନେ କ'ଣ ସେ ଯାହା ଆମେ ଶୁଣିଲୁ, ସେମାନେ ନେଇକି ବେକେରୀ ବାଲାଙ୍କୁ ଦେଉଛନ୍ତି ଏବଂ ସେମାନେ ସବୁ ସେଥିରେ ପାଉରୁଟି ଏବଂ ଆଉ ଅଲଗା କେକ୍ ଫେକ୍ ସବୁ ତିଆରି କରୁଛନ୍ତି। ତ ଏଇଭଳିଆ ଯଦି ସବୁ ହେବ, ତେବେ ଆମର ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିବ?
ଆଜ୍ଞା, ଅଣ୍ଡା ଆଣିଥିଲି ବାଳିରୁ, ସେ ହାତରେ ସାମସଙ୍ଗ ଖରାପ ଜିନିଷ ଗୁଡ଼ାକ ଆଜ୍ଞା। ଆଜ୍ଞା, ସେ ପାଉରୁଟି ଫ୍ୟାକ୍ଟ୍ରି।
ତମକୁ ଜଣା ଅଛି ଏମିତି ଖରାପ ଅଣ୍ଡା?
ନାଇଁ ଆଜ୍ଞା, ମୁଁ ଭଡ଼ା ଆସି, ମୁଁ ଏରା କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି ଏ ଜିନିଷ ଆଜ୍ଞା।